ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ସମ୍ପର୍କିତ ବୟାନକୁ ନେଇ ସଂସଦରେ ଉତ୍ତେଜନା। ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଠେଲି ଦେଇଥିବା ଅଭିଯୋଗ। ତଳେ ପଡ଼ି ସାଂସଦଙ୍କ ମୁଣ୍ଡ ଫାଟି ରକ୍ତ ବାହାରିଥିବା ବେଳେ ଆଇସିୟୁରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ବିଜେପି ସାଂସଦ ମୁକେଶ ରାଜପୁତ ମଧ୍ୟ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ତାଙ୍କୁ ମଧ୍ୟ ରାହୁଲ ଠେଲି ଦେଇଥିବା ସେ ଅଭିଯୋଗ କରିଛନ୍ତି। ଘଟଣା ପରେ ରାହୁଲଙ୍କ ନାଁରେ ରୁଜୁ ହୋଇଛି ମାମଲା। ପ୍ରମେୟ ଦେଶ ଦୁନିଆରେ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ସାଂସଦଙ୍କୁ ଠେଲି ଦେଇଥିବାରୁ ରାହୁଲଙ୍କ ନାଁରେ ମାମଲା ରୁଜୁ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡ୍ଲାଇନ୍ସ। ସିରିଆର ପୂର୍ବତନ ରାଷ୍ଟ୍ରପତି ବଶର ଅଲ ଅସଦକୁ ନେଇ ବଡ଼ ଖୁଲାସା। ଦେଶ ଛାଡ଼ିଯିବା ପୂର୍ବରୁ ଇସ୍ରାଏଲକୁ ଦେଇଥିଲେ ଗୁପ୍ତ ସୂଚନା। ଆଗାମୀ ଜାନୁଆରୀ ଅର୍ଥାତ୍ 2025ରୁ ଉତ୍ତରାଖଣ୍ଡରେ ଲାଗୁ ହେବ ୟୁସିସି। ଏନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଦୁଇ ସାଂସଦକୁ ଧକ୍କା ଦେଇଥିବା ଅଭିଯୋଗରେ ରାହୁଲଙ୍କ ନାଁରେ ରୁଜୁ ହେଲା ମାମଲା। ସିଡ଼ିରୁ ପଡ଼ି ପ୍ରତାପ ଷଡ଼ଙ୍ଗୀ ଆହତ, ଆଇସିୟୁରେ ଭର୍ତ୍ତି। ଜମ୍ମୁ କାଶ୍ମୀର କୁଲଗାମରେ ବଡ଼ ଧରଣର ଏନକାଉଣ୍ଟର, ଟଳିଲେ ପାଞ୍ଚ ଆତଙ୍କବାଦୀ, ଦୁଇ ଜଣ ଯବାନ ଗୁରୁତର। ମହଙ୍ଗା ହେଉଛି ସୁନା, 18 କ୍ୟାରେଟ୍ ମୁହାଁ ହେଉଛନ୍ତି ଗ୍ରାହକ। ହାଲୁକା ଓ କମ୍ କ୍ୟାରେଟ୍ର ଗହଣା କିଣୁଛନ୍ତି ଭାରତୀୟ। ପୂର୍ବତନ ରାଷ୍ଟ୍ରପତି ବଶର ଅଲ ଅସଦକୁ ନେଇ ବଡ଼ ଦାବି। ଦେଶ ଛାଡ଼ି ଯିବା ପୂର୍ବରୁ ଇସ୍ରାଏଲକୁ ଦେଇଥିଲେ ଗୁପ୍ତ ସୂଚନା। ଡିପୋ, କ୍ଷେପଣାସ୍ତ୍ର ଓ ଯୁଦ୍ଧ ବିମାନର ଦେଇଥିଲେ ସୂଚନା, ଯାହାପରେ ସିରିଆର ସାମରିକ ଟାର୍ଗେଟରେ ଏୟାର ଷ୍ଟ୍ରାଇକ୍ କରିଥିଲା ଇସ୍ରାଏଲ। ଶତ୍ରୁ ଦେଶ ଇସ୍ରାଏଲ ସହ ହାତ ମିଳାଇଛନ୍ତି କି ଅସଦ? ଡିସେମ୍ବର 8ରେ ରାଜଧାନୀ ଦମସ୍କସକୁ କାବୁ କରିଥିଲେ ସିରିଆର ବିଦ୍ରୋହୀ ଦଳ, ଯାହା ପୂର୍ବରୁ ପୂର୍ବତନ ରାଷ୍ଟ୍ରପତି ବଶର ଅଲ ଅସଦ ଦେଶ ଛାଡ଼ି ରୁଷରେ ଆଶ୍ରୟ ନେଇଥିଲେ, ଯେଉଁଠାରେ ରାଷ୍ଟ୍ରପତି ପୁଟିନ ତାଙ୍କୁ ଆଶ୍ରୟ ଦେଇଛନ୍ତି। ଏହି ଘଟଣା ପରେ ରାଷ୍ଟ୍ରପତି ବଶର ଅଲ ଅସଦଙ୍କ ବିଷୟରେ ଏକ ବଡ଼ ଦାବି କରାଯାଉଛି। ରିପୋର୍ଟ ଅନୁଯାୟୀ, ବଶର ଅଲ ଅସଦ ଦେଶ ଛାଡ଼ି ଯିବା ପୂର୍ବରୁ ଶତ୍ରୁ ଦେଶ ଇସ୍ରାଏଲକୁ ସାମରିକ ସୂଚନା ଦେଇଥିଲେ। ସେ ଇସ୍ରାଏଲକୁ ଅସ୍ତ୍ରଶସ୍ତ୍ର ଡିପୋ ବିଷୟରେ ସୂଚନା ଦେଇଛନ୍ତି ବୋଲି କୁହାଯାଉଛି, ଯାହାପରେ ଇସ୍ରାଏଲ କ୍ରମାଗତ ଭାବେ ଏହି ଅଞ୍ଚଳଗୁଡ଼ିକରେ ବୋମାମାଡ଼ କରିଥିଲା। ତୁର୍କୀର ଖବରକାଗଜ ହୁରିୟତର ସାମ୍ବାଦିକ ଅବଦୁଲ କାଦିର ସେଲଭିଙ୍କ ଅନୁଯାୟୀ, ବଶର ଅଲ ଅସଦ ଇସ୍ରାଏଲକୁ ଅସ୍ତ୍ରଶସ୍ତ୍ର ଡିପୋ, କ୍ଷେପଣାସ୍ତ୍ର ଏବଂ ଯୁଦ୍ଧ ବିମାନର ଅବସ୍ଥିତି ବିଷୟରେ ଅବଗତ କରାଇଥିଲେ, ଯେପରି ବିମାନ ଉଡ଼ାଣ ସମୟରେ ସେମାନଙ୍କୁ ଆକ୍ରମଣ କରାଯିବ ନାହିଁ। ଅବଦୁଲ କାଦିର ସେଲଭିଙ୍କ କହିବାନୁଯାୟୀ, ଅସଦ ଦେଶ ଛାଡ଼ି ପଳାଇବାରେ ଇସ୍ରାଏଲର ବଡ଼ ଭୂମିକା ରହିଛି। ତେବେ ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେଇନାହାନ୍ତି। ଅନ୍ୟପଟେ ଦେଶ ଛାଡ଼ିବା ସମ୍ପର୍କରେ ଅସଦ କହିଛନ୍ତି ଯେ କିଛି ରିପୋର୍ଟରେ କୁହାଯାଉଛି ଯେ ସେ ଦେଶ ଛାଡ଼ି ରୁଷରେ ସ୍ଥାୟୀ ଭାବେ ରହିବାକୁ ଯାଉଛନ୍ତି, କିନ୍ତୁ ଏଥିରେ କୌଣସି ସତ୍ୟତା ନାହିଁ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ବଡ଼ ଘୋଷଣା। ଆଗାମୀ ଜାନୁଆରୀ ଅର୍ଥାତ୍ 2025ରୁ ଉତ୍ତରାଖଣ୍ଡରେ ଲାଗୁ ହେବ ୟୁନିଫର୍ମ ସିଭିଲ୍ କୋଡ୍। ୟୁସିସି ଲାଗୁ କରୁଥିବା ଉତ୍ତରାଖଣ୍ଡ ଦେଶର ପ୍ରଥମ ରାଜ୍ୟ। ମହିଳା ଓ ଶିଶୁଙ୍କ ସଶକ୍ତିକରଣ ପାଇଁ ଏହି ଆଇନ ନୂଆ ଦ୍ୱାର ଖୋଲିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍ତରାଖଣ୍ଡରେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ୟୁନିଫର୍ମ ସିଭିଲ୍ କୋଡ୍ ବା ୟୁସିସି। ୟୁସିସି ଲାଗୁ ହେବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ସେ କହିଛନ୍ତି, 2025 ଜାନୁଆରୀରୁ ଉତ୍ତରାଖଣ୍ଡରେ ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଉତ୍ତରାଖଣ୍ଡ ଦେଶର ପ୍ରଥମ ରାଜ୍ୟ ଭାବେ ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ କରିବ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ରାଜ୍ୟ ସଚିବାଳୟରେ ଉତ୍ତରାଖଣ୍ଡ ନିବେଶ ଓ ଭିତ୍ତିଭୂମି ବିକାଶ ବୋର୍ଡ ୟୁଆଇଆଇଡିବିର ଏକ ବୈଠକ କରିଛନ୍ତି। ସବକା ସାଥ, ସବକା ବିକାଶ ଏବଂ ସବକା ବିଶ୍ୱାସର ମୌଳିକ ଭାବନାକୁ ଅନୁସରଣ କରି ଉତ୍ତରାଖଣ୍ଡର ୟୁନିଫର୍ମ ସିଭିଲ୍ କୋଡ୍ ଆଇନ କାର୍ଯ୍ୟକାରୀ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଆଇନ ଦ୍ୱାରା ସମାଜକୁ ଏକ ନୂଆ ଦିଗ ମିଳିବା ଦରକାର। ଏହି ଆଇନ ଦେବଭୂମିର ଜନସାଧାରଣ, ବିଶେଷକରି ମହିଳା ଓ ଶିଶୁଙ୍କ ସଶକ୍ତିକରଣ ପାଇଁ ନୂଆ ଦ୍ୱାର ଖୋଲିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ କରିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ସିଡ଼ିରୁ ପଡ଼ି ପ୍ରତାପ ଷଡ଼ଙ୍ଗୀ ଆହତ, ରାହୁଲ ଗାନ୍ଧୀ ଠେଲି ଦେଇଥିବା କଲେ ଅଭିଯୋଗ। ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଆଇସିୟୁରେ ଭର୍ତ୍ତି। ଅନ୍ୟପଟେ ବିଜେପି ସାଂସଦ ମୁକେଶ ରାଜପୁତ ବି ଆଇସିୟୁରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଦୁଇ ଦୁଇ ସାଂସଦକୁ ଧକ୍କା ଦେବା ଅଭିଯୋଗରେ ରାହୁଲ ଗାନ୍ଧୀଙ୍କ ନାଁରେ ରୁଜୁ ହେଲା ମାମଲା। ସିଡ଼ିରୁ ପଡ଼ି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଥିବା ଜଣାପଡ଼ିଛି। ଆମ୍ବେଦକର ପ୍ରସଙ୍ଗରେ ବିଜେପି ଓ କଂଗ୍ରେସ ସାଂସଦଙ୍କ ପରସ୍ପର ବିରୋଧରେ ପ୍ରତିବାଦ ବେଳେ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଥିବା ଜଣାପଡ଼ିଛି। ଏଥିରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ରାହୁଲ ଗାନ୍ଧୀଙ୍କ ଧକ୍କାରେ ଜଣେ ସାଂସଦ ତାଙ୍କ ଉପରେ ପଡ଼ିଯିବାରୁ ସେ ଆହତ ହୋଇଥିବା କହିଛନ୍ତି। ପ୍ରତାପ ଷଡ଼ଙ୍ଗୀ ପରେ ବିଜେପି ସାଂସଦ ମୁକେଶ ରାଜପୁତ ମଧ୍ୟ ରାହୁଲଙ୍କ ନାଁରେ ଏଭଳି ଅଭିଯୋଗ ଆଣିଛନ୍ତି। ସେ ବର୍ତ୍ତମାନ ଗମ୍ଭୀର ସ୍ଥିତିରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ରାହୁଲ ତାଙ୍କୁ ଧକ୍କା ଦେଇଥିବାରୁ ତାଙ୍କର ଏପରି ଅବସ୍ଥା ହୋଇଥିବା ସେ କହିଛନ୍ତି। ସଂସଦ ଇତିହାସରେ ଏହା ଏକ କଳା ଦିନ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ଶିବରାଜ ସିଂ ଚୌହାନ।
ଏ ପ୍ରସଙ୍ଗରେ ରାହୁଲ ଗାନ୍ଧୀ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ସଂସଦ ଭିତରକୁ ଯିବାବେଳେ ବିଜେପି ସାଂସଦମାନେ ମୋତେ ଅଟକାଇଥିଲେ। ଧସ୍ତାଧସ୍ତି ସମୟରେ ଏପରି ହୋଇଥାଇପାରେ। ସଂସଦ ଭିତରକୁ ଯିବାବେଳେ ବିଜେପି ସାଂସଦ ତାଙ୍କୁ ରୋକିଥିଲେ। ସେ ମୋତେ ଧକ୍କା ମାରିବା ସହ ଧମକାଇଥିଲେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମଧ୍ୟ ସେ ଧକ୍କା ମାରିଥିଲେ। ସେ ଆମକୁ ସଂସଦ ଭିତରେ ପ୍ରବେଶ କରିବାକୁ ରୋକୁଥିଲେ। ସଂସଦରେ ପ୍ରବେଶ କରିବା ନିମନ୍ତେ ଆମର ଅଧିକାର ଅଛି। କୌଣସି ବିଜେପି ସାଂସଦ ଆମକୁ ଏଥିରୁ ରୋକିପାରିବେନି। ଅନ୍ୟପଟେ ସଂସଦ ବାହାରେ ଠେଲାପେଲା ଘଟଣାରେ ପାଲଟା ଅଭିଯୋଗ ଆଣିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଅଭିଯୋଗ ଦର୍ଶାଇ ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖିଲେ। ବିଜେପି ନେତାଙ୍କ ଠେଲାପେଲାରେ ସେ ମଧ୍ୟ ତଳେ ପଡ଼ିଯାଇଥିଲେ। ଏ ଘଟଣାର ତଦନ୍ତ କରିବାକୁ ଲୋକସଭା ସ୍ପିକରକୁ ଅପିଲ କରିଛନ୍ତି ଖଡ଼ଗେ। ସେପଟେ ଠେଲାପେଲିରେ ଆହତ ହୋଇଥିବା ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ମୁକେଶ ରାଜପୁତଙ୍କୁ ଉଭୟଙ୍କୁ ଫୋନ୍ କରି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେମାନଙ୍କୁ ଭେଟିବାକୁ ହସ୍ପିଟାଲରେ ପହଞ୍ଚିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏବେ ମହାକାଶରେ ଆହୁରି ଲମ୍ବା ହେବ ସୁନିତାଙ୍କ ଯାତ୍ରା। ଫେବୃଆରୀ ନୁହେଁ, ମାର୍ଚ୍ଚ କିମ୍ବା ଏପ୍ରିଲରେ ଫେରିପାରନ୍ତି ସୁନିତା। ଆମେରିକା ମହାକାଶ ଏଜେନ୍ସି ନାସାର ଘୋଷଣା। ସ୍ପେସ୍ ଏକ୍ସ ଡ୍ରାଗନ ମହାକାଶ ଯାନରେ ଫେରିଥାନ୍ତେ ସୁନିତା ଓ ତାଙ୍କ ସାଥୀ ବଚ୍ ୱିଲମୋର। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଫସି ରହିଛନ୍ତି ସୁନିତା ୱିଲିୟମ୍ସ। ଏବେ ମହାକାଶରେ ତାଙ୍କ ଯାତ୍ରା ଆହୁରି ଲମ୍ବା ହୋଇଛି। ଆସନ୍ତା ବର୍ଷ ଫେବୃଆରୀ ନୁହେଁ, ମାର୍ଚ୍ଚ କିମ୍ବା ଏପ୍ରିଲରେ ଫେରିପାରନ୍ତି ସୁନିତା। ଏନେଇ ଆମେରିକା ମହାକାଶ ଏଜେନ୍ସି ନାସା ଘୋଷଣା କରିଛି। ସ୍ପେସ୍ ଏକ୍ସ ଡ୍ରାଗନ ମହାକାଶ ଯାନ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ପୃଥିବୀରୁ ଲଞ୍ଚ ହେବାର ସମ୍ଭାବନା ନାହିଁ। ଏହି ଯାନରେ ଆସିଥାନ୍ତେ ସୁନିତା ଓ ତାଙ୍କ ସାଥୀ ମହାକାଶ ଯାତ୍ରୀ ବଚ୍ ୱିଲମୋର। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ତାଙ୍କୁ ଆଉ କିଛି ମାସ ଅପେକ୍ଷା କରିବାକୁ ପଡ଼ିବ। ନାସାର କହିବା ଅନୁସାରେ ନୂଆ କ୍ୟାପସୁଲ ଲଞ୍ଚ କରିବାରେ ବିଳମ୍ବ ହେଉଛି। ମାର୍ଚ୍ଚ ଶେଷ କିମ୍ବା ଏପ୍ରିଲରେ ନୂଆ କ୍ୟାପସୁଲ ଲଞ୍ଚ ହେବାର ସମ୍ଭାବନା ଅଛି। ଆଇଏସ୍ଏସ୍ ପାଇଁ 4 ଜଣିଆ ଚାଳକ ଦଳକୁ ଫେବୃଆରୀରେ ଲଞ୍ଚ କରାଯିବାର ଅଛି। ସ୍ପେସ୍ ଏକ୍ସ ଦ୍ୱାରା କରାଯାଉଥିବା ନୂଆ ଡ୍ରାଗନ କ୍ୟାପସୁଲ ତିଆରି ପାଇଁ ବିଳମ୍ବ ହେଉଛି। ସେପଟେ ବିଳମ୍ବକୁ ନେଇ ନାସା କହିଛି, ମହାକାଶ ଯାତ୍ରୀ ସୁସ୍ଥ ଓ ସୁରକ୍ଷିତ ଅଛନ୍ତି। ତାଙ୍କୁ ଏବେ କୌଣସି ବିପଦ ନାହିଁ। ଏନକାଉଣ୍ଟରରେ ପରିଣତ ହେଲା ସର୍ଚ୍ଚ ଅପରେସନ। ଜମ୍ମୁ କାଶ୍ମୀର କୁଲଗାମରେ ବଡ଼ ଧରଣର ଏନକାଉଣ୍ଟର। ଟଳିଲେ 5 ଆତଙ୍କବାଦୀ, 2 ଜଣ ଯବାନ ଗୁରୁତର। କୁଲଗାମରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଅପରେସନ ଅଲ୍ ଆଉଟ୍ରେ ନିପାତ ହେବ ଆତଙ୍କବାଦୀ ସଂଗଠନ ଗଡ଼। ସେନାକୁ ମିଳିଲା ବଡ଼ ସଫଳତା। ଏନକାଉଣ୍ଟରରେ ଟଳିଲେ 5 ଆତଙ୍କବାଦୀ। ଜମ୍ମୁ କାଶ୍ମୀର କୁଲଗାମରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ଏନକାଉଣ୍ଟରରେ ସେନା ଗୁଳିରେ 5 ଆତଙ୍କବାଦୀ ନିହତ ହୋଇଛନ୍ତି। ଅନ୍ୟପଟେ ଆତଙ୍କୀଙ୍କ ଗୁଳିମାଡ଼ରେ 2 ଜଣ ଯବାନ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନକାଉଣ୍ଟର ପରେ ସୁରକ୍ଷା ବାହିନୀର ପୁରା ଟିମ୍ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରଖିଛି। କହି ରଖୁଛୁ ଯେ ଗତ କିଛି ଦିନ ହେବ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ଘଟଣା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବାହିନୀ ମଧ୍ୟରୁ ଉପତ୍ୟକାରେ ଆଣ୍ଟି ଟେରର ଅପରେସନ ଜୋରଦାର କରାଯାଇଛି। ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ନିର୍ଦ୍ଦିଷ୍ଟ ଗୁଇନ୍ଦା ସୂଚନା ଆଧାରରେ ଭାରତୀୟ ସେନା ଓ ଜମ୍ମୁ କାଶ୍ମୀର ପୁଲିସ ମିଳିତ ଭାବେ କୁଲଗାମର କାଦରଠାରେ ଅପରେସନ ଆରମ୍ଭ କରିଥିଲେ। ସୈନିକମାନେ ସନ୍ଦେହଜନକ କାର୍ଯ୍ୟକଳାପ ଦେଖିଥିଲେ ଏବଂ ଏହାପରେ ଆତଙ୍କବାଦୀମାନେ ଆଖିବୁଜା ଗୁଳିଚାଳନା ଆରମ୍ଭ କରିଥିଲେ। ଏକ ସମୟରେ ଦକ୍ଷିଣ କାଶ୍ମୀର ସ୍ଥାନୀୟ ଆତଙ୍କବାଦୀ ସଂଗଠନର ଗଡ଼ ଭାବେ ଜଣା ଏବଂ ଏବେ ଯେଉଁ ଆତଙ୍କବାଦୀ ସେଠାରେ ରହିଛନ୍ତି, ସେମାନଙ୍କୁ ଅପରେସନ ଅଲ୍ ଆଉଟ୍ ଅଧୀନରେ ନିପାତ କରାଯିବ ବୋଲି ଭାରତୀୟ ସେନା କହିଛି। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ଶେଷ କରୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।